ଧନ କଣ କରୁଛି?
ଏଇ ଠିଆ ହେଇଥିଲି।
ଠିଆ ମାନେ ଏକା ଠିଆ ହେଇନଥିଲା, ଏଠି ଆଉ ଗୋଟେ କିଏ ଥିଲା। ଏଠି ବୁଦା ମୂଳୁ ଖଡ଼ଖଡ଼ ସାଉଣ୍ଡ ହେଲା, ମୁଁ ଆସିବା ଆଗରୁ ସେ ପଳେଇଛି।
ଆରେ ସେ ଗୋଧିଟା।
ସେକେଣ୍ଡ ମାଇପ ରଖା ହେଇ ତାକୁ ଗୋଧି ଡକା ହଉଛି, ମାନେ ମତେ ପଛପଟେ ହାତୀ ଡକା ହଉଥିବ।
ଦେଖୁନି, ମତେ କିଛି କହିବାକୁ ଦିଅ ନା।
କହିବାକୁ ଦିଏ ମାନେ ତୁ କଣ ଭାବୁଛୁ ମୁଁ ତତେ କିଛି କହିବାକୁ ଦିଏନି, ମୁଁ ଟକ୍ସିକ, ତୁ ଏହା କହିବାକୁ ଚାହୁଁଛୁ?
ମୁଁ ତ କିଛି କହିନି।
କହିନୁ କଣ ପାଇଁ ତ କହ, ନ କହିଲେ ମୁଁ ଜାଣିବି କେମିତି ୟାର।
କାହିଁ ଯାଉଛୁ ତୁ?
ମୋ ଉପରେ ଚିଲେଇଲା।
ତ କହିଲେ ଦୋଷ, ନ କହିଲେ ଦୋଷ, ମୁଁ ମୁତୁଥିଲି ଖାଲି।
ଧନ, ତମେ ସେ ଭଙ୍ଗା ଚେୟାର ଉପରେ କାହିଁ ବସିଛ?
ଓ ସରି, ଠିଆ ହେଇଯାଉଛି।
ଓ ମାନେ ମୁଁ କହିଲି ବୋଲି ତମେ ଠିଆ ହେଇଗଲେ, କାଲି ଯଦି ତମକୁ କିଏ କହିଲା ମତେ ଛାଡିକି ଆଉ କାହାକୁ ପଟେଇଲେ, ତମେ ସେଇଟା ବି କରିଦବ?
ନା, ତମ ଆଗରେ ସବୁ ଦୁନିଆ ମୋର ଫିକା।
ଓ ମାନେ ଆଗରେ ଯଦି ଫିକା, ତା ମାନେ ପଛରେ ପୁରା ତ ରଙ୍ଗୀନ କରିଦଉଛ ତମେ।
ନା, ପଛ, ମୁଁ ଆଗ ପଛ ମୁଁ କାହାକୁ ଦେଖିନି।
ଓ ଆଗ ପଛ ଦେଖାଉନି, କିନ୍ତୁ କଣେଇକି ସାଇଡ କରିକି ଆଖି ମରାଉଛି। ଛି, ଛତି କି ସାହାଯ୍ୟ ପଡି।
କିଳା ବାଟ ବାଟେ ଯାଉଥିଲା ତ ପଛରେ ଗେଞ୍ଜି ଦେଲି, ନାମ ନେବିନି।
କଣ ହେଇଛି?
ମନେ ଗୋଟେ ସାଙ୍ଗମାନଙ୍କ ସହ ଝୁମୁରାରେ ଫିଷ୍ଟି କରିଥାନ୍ତି।
ନା।
ତାଙ୍କ ଛାତ ଉପରେ ଫିଷ୍ଟି କରିଥାନ୍ତି।
ନୋ, ନାହିଁ।
ଆରେ ବ୍ୟସ୍ତ ନା, ତା ଭାଇ ଭଉଣୀ ସବୁ ଅଛନ୍ତି।
ଭଉଣୀ? ତା ମାନେ ଏବେ ସାଙ୍ଗର ଭଉଣୀ ଉପରେ ନଜର ପକାଲାଣି। Wow.
ଆରେ ସେ ବାହା ହେଇଯାଇଛି।
ଓ ଆଚ୍ଛା, ଏବେ ତାହେଲେ ବାହା ହେଇଥିବା ଭାଉଜ ମାନଙ୍କ ଉପରେ ନଜର ପକାଉଛି। ଭାବିଲା ପରେ କେବେଠୁ ହେଇଗଲା ତମେ? ମୋ ଜୀବନଟା ବର୍ବାଦ କରିଦେଲା।
ବୁଲ ଟିକେ।
ହଁ।
ଓ ମା, ଆଲୋ ତୁ ନାଣ୍ଡି ମୁଣ୍ଡିଟା।
ବାଉ।
ନାଣ୍ଡି ମୁଣ୍ଡି ଖଇର ଚୁଣ୍ଡି ତୋ ମାକୁ।